ତ ଏଇଟା ସସ୍ପେନ୍ସ ଫିଲ୍ମ, ପ୍ରତ୍ୟେକ ଜାଗାରେ ସସ୍ପେନ୍ସ ରହୁଛି। ପ୍ରତି 15-20 ମିନିଟ୍ରେ ଫିଲ୍ମ ଚେଞ୍ଜ ହେଇଯାଉଛି।
ଏଇଠି ବସିକି ଏଇ ଲକ୍ଷେଶ୍ୱରଙ୍କ ସାମ୍ନାରେ ଏଇଠି ଆରମ୍ଭ ହେଇଥିଲା। ଆଜି ଏମିତି ଦିନ, ସେଇ ଦିନ ହିଁ ଆଜି ଆପଣମାନେ ଆସିଛନ୍ତି। ଆମେ ସମସ୍ତେ ବି ଆଜି ବସିକି ସେଇ ବିଷୟରେ ଆମେ ଆଲୋଚନା କରୁଛୁ। ଆଉ ଠିକ୍ ଜାଗରକୁ ଏଇ ସମୟରେ ଆମେ ଏଇଠି ସର୍ଟ ନେଇଥିଲା ସମୟରେ ଆଜି ହିଁ ଏଇଟା ରିଲିଜ ହେବା ପାଇଁ ଯାଉଛି।
ଏକ୍ସପେକ୍ଟେସନ ବଢ଼ୁଛି ଓଡ଼ିଆ ସିନେମାକୁ ନେଇକି ଏବଂ ସେମାନେ ଚାହୁଁଛନ୍ତି ଯଦି 100 ଟଙ୍କାଟେ ବି ଖର୍ଚ୍ଚ କରିବେ, ବଟ୍ ସେଇ 2 ଘଣ୍ଟା ଭରପୁର ଏଣ୍ଟରଟେନମେଣ୍ଟ ପାଇବେ। ସମସ୍ତଙ୍କୁ ନମସ୍କାର। ଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଏଣ୍ଟାୟାର ଟିମ୍ ଚକ୍ରାନ୍ତ ଆସିକି ପହଞ୍ଚିଛୁ ଲକ୍ଷେଶ୍ୱର ମନ୍ଦିରରେ ଏବଂ ଆଶା କରୁଛୁ କି ପ୍ରଭୁ ଶିବଙ୍କର ଆଶୀର୍ବାଦରେ ଆମେ ଆଗକୁ ବଢ଼ି ଚାଲିବୁ। ଏଇଠି ଆମର ଗୋଟେ ଗୀତର ସୁଟିଂ ମଧ୍ୟ ହେଇଥିଲା। ଏଇ ପର୍ଟିକୁଲାର ଜାଗାରେ ଆମେ ସେଟଅପ୍ ଲଗେଇ ଗୋଟେ ଦୋଳ ଗୀତ ସୁଟ୍ ମଧ୍ୟ କରିଥିଲୁ। ତେଣୁ ବହୁତ ଆଶା ବିଶ୍ୱାସ ରହିଛି କି ଠାକୁରଙ୍କ ଆଶୀର୍ବାଦ ସହିତ ଫିଲ୍ମଟି ନିହାତି ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ ଏବଂ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମିଳିଲେ ମୁଁ ଭାବୁଛି ଡେଫିନେଟଲି ପ୍ରତ୍ୟେକଟି ଓଡ଼ିଆ ସିନେମା ସମସ୍ତଙ୍କ ଘରେ ଘରେ ପରିଚିତ ହେବ। ତେଣୁ ଆଶା କରୁଛି କି ସେ ଭଲ ପାଇବା ଆମେ ଏଣ୍ଟାୟାର ଟିମ୍ ଭଲ ପାଇବା, ବହୁତ ସାରା ଭଲ ପାଇବା ନେଇକି ଯିବୁ ବୋଲି ଆଶା ଓ ବିଶ୍ୱାସ। ଚକ୍ରାନ୍ତର ଟ୍ରେଲର ତ ଅଲରେଡ଼ି ରିଲିଜ୍ ହେଇସାରିଛି ୟୁଟ୍ୟୁବରେ ଏବଂ ୟୁଟ୍ୟୁବ ପରେ ବହୁତ ସାରା ରିଭ୍ୟୁ ମଧ୍ୟ ଆସିଥିଲା ସିନେମାକୁ ନେଇକିନା। ଯେମିତି ଆପଣମାନେ ଦେଖିଛନ୍ତି, ଗୋଟେ ସୋସିଆଲ ମେସେଜ ରହିଛି ଯୋଉଠି ଆଜିକାଲିର ୟଙ୍ଗ ଜେନେରେସନ ମାନେ ଯେଉଁମାନେ ଘରୁ ଗାଁରୁ ବାହାରୁଛନ୍ତି ସହରରେ ପଢ଼ିବା ପାଇଁ, ଚାକିରି କରିବା ପାଇଁ, ବାପା ମାଙ୍କର ବହୁତ ସାରା ହୋପ୍, ଆଶା, ବିଶ୍ୱାସ ରହିଛି ଛୁଆମାନଙ୍କ ପ୍ରତି। କିନ୍ତୁ କୌଣସି କାରଣରୁ ନିଜ ସରାଉଣ୍ଡିଂ ହଉ କିମ୍ବା ଏନଭାୟରମେଣ୍ଟ ଯୋଗୁଁ ଆମେ ଫସିଯାଉ ଏବଂ ସେଇଠୁ ବାହାରିକି କେମିତି ଆମେ ନିଜ ଜଷ୍ଟିସ୍ ପାଇଁ ଲଢ଼ିବା କିମ୍ବା ରିଭେଞ୍ଜ ନେବା, ସେଇଟା ହିଁ ସବୁଠୁ ବଡ଼ ଚକ୍ରାନ୍ତ ରହିଛି, ମିଷ୍ଟ୍ରି ରହିଛି। ତେଣୁ ଆଶା କରୁଛୁ କି ଆପଣମାନେ ସହ ପରିବାର, ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ 27 ଫେବୃଆରୀ ରିଲିଜ୍ ହେଉଛି ସିନେମା ଏବଂ ଆପଣମାନେ ଆସନ୍ତୁ ଏବଂ ଗୋଟେ ଭରପୁର ଏଣ୍ଟରଟେନମେଣ୍ଟ 2 ଘଣ୍ଟାର ମଜା ନିଅନ୍ତୁ ବୋଲି ଆଶା କରୁଛୁ। ମଣ୍ଟୁ ଭାଇ, ମାନେ famously known as Montu, but Subhashish Sharma ତାଙ୍କର ଭଲ ନାଁ ଏବଂ ବହୁତ ସୁନ୍ଦର ଅଭିନୟ ସେ ମଧ୍ୟ କରିଛନ୍ତି ଏ ସିନେମାରେ ଗୋଟେ ସ୍ପେଶାଲ କ୍ୟାରେକ୍ଟର। ଚେଷ୍ଟା କରିଛୁ ଆମେ ଦୁଇ ଜଣ ନିଜ ନିଜ କ୍ୟାରେକ୍ଟର ଜଷ୍ଟିଫାଇ କରିବା ପାଇଁ ଏବଂ ସେ ଯେଉଁ କେମିଷ୍ଟ୍ରି ରହିଛି, ସେଇଟା ଆପଣମାନେ ଯେତେବେଳେ ସିନେମା ଥିଏଟର ହଲ୍ରେ ବସିକି ଦେଖିବେ, ସେତେବେଳେ ଆପଣମାନେ ବେଟର ରିଭ୍ୟୁ, ରେଟିଂ ଦେଇପାରିବେ। But as a team, starting from director, producer, PR team, everyone, ସବୁ ଷ୍ଟାର କାଷ୍ଟ, ପ୍ରତ୍ୟେକଟି କ୍ୟାରେକ୍ଟର ସମସ୍ତେ ଚେଷ୍ଟା କରୁଛନ୍ତି ନିଜର ବେଷ୍ଟ ଦେବା ପାଇଁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ବହୁତ ଏକ୍ସାଇଟେଡ୍ ଅଛୁ। ଦର୍ଶକମାନଙ୍କର କୋଉଠି ନା କୋଉଠି ପ୍ରତିଦିନ ହୋପ୍ ଏବଂ ଏକ୍ସପେକ୍ଟେସନ ବଢ଼ୁଛି ଓଡ଼ିଆ ସିନେମାକୁ ନେଇକି ଏବଂ ସେମାନେ ଚାହୁଁଛନ୍ତି ଯଦି 100 ଟଙ୍କାଟେ ବି ଖର୍ଚ୍ଚ କରିବେ, ବଟ୍ ସେଇ 2 ଘଣ୍ଟା ଭରପୁର ଏଣ୍ଟରଟେନମେଣ୍ଟ ପାଇବେ। ତେଣୁ ସେଇଭଳିଆ ସିନେମା ଗୋଟେ ଚେଷ୍ଟା କରୁଛୁ ପ୍ରୟାସ କରିବା ପାଇଁ ଯେଉଁଥିରେ ଆପଣମାନଙ୍କୁ ସବୁ ପ୍ରକାର ରୋମାନ୍ସ, ମିଷ୍ଟ୍ରି, ସସ୍ପେନ୍ସ ଏବଂ ଭଲ ଅଭିନୟ ଦେଖିବାକୁ ମିଳିବ। ତେଣୁ ଆଶାବାଦୀ ଅଛୁ କି ଆପଣମାନଙ୍କ ହୃଦୟକୁ ଛୁଇଁବ ଏବଂ ଆପଣମାନେ ଏମିତି ସପୋର୍ଟ କଲେ I M definitely sure କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।
ଆମେ ମାର୍ଚ୍ଚ 16, 2025ରେ ଆମ ଶୁଭ ମୁହୂର୍ତ୍ତ ହେଇଥିଲା। ତ ଗୋଟେ ବର୍ଷ ପ୍ରାୟ ଲାଗିଗଲା। ମୁଁ ସମସ୍ତ ଆମର ଟିମ୍ ଯେତିକି ଲକ୍ଷେଶ୍ୱର ପ୍ରଡକ୍ସନ୍ ଟିମ୍ ମେମ୍ବର, ଆର୍ଟିଷ୍ଟ ଆଉ ଆମର ଟେକ୍ନିସିଆନ୍ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସେମାନେ ବହୁତ ମୋତେ କୋଅପରେଟ୍ କରିଛନ୍ତି। ପିନୁ ନାୟକ ଅଛନ୍ତି ଡାଇରେକ୍ଟର, ସେ ବି ବହୁତ କୋଅପରେଟ୍ କରିଛନ୍ତି। ଆଉ ସବୁଠୁ ମୋତେ ବହୁତ ଭଲ ଲାଗିଲା ଯେ ଅଭିନେତା ଅଭିନେତ୍ରୀ ମଣ୍ଟୁ ଆଉ ଭୂମିକା ବହୁତ କୋଅପରେଟ୍ କରିଛନ୍ତି। ଯେହେତୁ ମୁଁ ନୂଆ ପ୍ରଡ୍ୟୁସର ଆଉ ମୋତେ ପ୍ରତ୍ୟେକ ଇଏରେ ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି ଯେ ପ୍ରତ୍ୟେକ ଜିନିଷ ସାର୍ ଏଇଟା କରିବା, ସେଇଟା କରିବା, ବହୁତ କୋଅପରେଟ୍ ସେମାନେ କରିଛନ୍ତି। ମଣ୍ଟୁଙ୍କ ସହିତ ମୋର ବ୍ୟକ୍ତିଗତ ଥିଲା, 2 ବର୍ଷର ଆଗରୁ ସମ୍ପର୍କ ଥିଲା। ଯେବେ ଫିଲ୍ମ କରିବି ଚିନ୍ତା କରିଥିଲି, ମଣ୍ଟୁଙ୍କ ସହିତ କଥା ହେଇଥିଲି। ତାପରେ ଷ୍ଟୋରିଟା ଯେତେବେଳେ ମୁଁ ନିଜେ ଏଇଟା ନିଜ ଷ୍ଟୋରି, ଆମେ ଘରେ ହିଁ ଏଇଟା ବନେଇଛୁ ଷ୍ଟୋରିଟାକୁ। ରିଅଲ୍ ଷ୍ଟୋରି ଏଇଟା। ଭୁବନେଶ୍ୱରରେ ଯେଉଁଟା ଘଟିଛି ଘଟଣା, ତାକୁ ଆମେ ନାଟ୍ୟକାର ଉପରେ ରୂପାନ୍ତରିତ କରୁଛୁ। ତ ଯେହେତୁ ଗୋଟେ ଗାଁ ଝିଅ ହିସାବରେ ରୋଲ୍ ରହିଲା, ତେଣୁ ଭୂମିକା ଦାସକୁ ମୁଁ ଚଏସ୍ କରିଥିଲି। ନିଶ୍ଚିତ ଏଇଟା ସସ୍ପେନ୍ସ ଫିଲ୍ମ, ପ୍ରତ୍ୟେକ ଜାଗାରେ ସସ୍ପେନ୍ସ ରହୁଛି। ପ୍ରତି 15-20 ମିନିଟ୍ରେ ଫିଲ୍ମ ଚେଞ୍ଜ ହେଇଯାଉଛି ଯେ ଫିଲ୍ମ ଯେଉଁ ଦର୍ଶକ ଭାଇମାନେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ ଆକ୍ଚୁଆଲି ଚକ୍ରାନ୍ତ କରୁଛି କିଏ। ଫିଲ୍ମର ଏଣ୍ଡିଂ 15-20 ମିନିଟ୍ ପୂର୍ବରୁ ହିଁ ଜାଣିବେ ଚକ୍ରାନ୍ତ କିଏ କରୁଛି। ନିଶ୍ଚିତ ମୁଁ ବହୁତ ମାନେ ମୋ ବହୁତ କନଫିଡେନ୍ସ ଅଛି ଯେ ମୋ ଫିଲ୍ମ ନିଶ୍ଚିତ ମୁଁ ଯଦି ପ୍ରମୋସନଟା ଯେଉଁ 15 ଦିନ ରହିଲା, ତ ପ୍ରମୋସନ୍ ମୁଁ ପ୍ରାୟ ମାନେ ଦେଖୁଛି ଯେ ପ୍ରମୋସନଟାକୁ ସମସ୍ତେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଯେଉଁଠି ଯେଉଁଠି ବି ଦେଖୁଛି ଯେ ପ୍ରମୋସନ୍ ମୁଁ ଏଇ 15 ଦିନ ବହୁତ ମାନେ ଚେଷ୍ଟା କରିବି ମୋ ସାରା ଓଡ଼ିଶାରେ ମୋ ଫିଲ୍ମଟା ପହଞ୍ଚିପାରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଗାର୍ଡ଼ିଆନ୍ ମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ଆପଣଙ୍କର ପୁଅ ଝିଅକୁ ମାନେ ବାହାର ସହରକୁ ପଠାଉଛନ୍ତି, କମ୍ ସେ କମ୍ ଏଇ ଫିଲ୍ମ ମାଧ୍ୟମରେ ଜାଣନ୍ତୁ ସେମାନେ ମାନେ କେଉଁ ହିସାବରେ କେଉଁ ମାନେ ହଷ୍ଟେଲ କି ହଉ କି ଚାକିରି କ୍ଷେତ୍ରରେ ହଉ, ମାନେ କିପରି ଭାବରେ ଚକ୍ରାନ୍ତରେ ଫସିଯାଉଛି। ମୁଁ ତ 2-3 ମାସ ହେଲାଣି ଲାଗୁଛି ମୁଁ ଫିଲ୍ମ କରିବି, ରିଲିଜ୍ କରିବି, ରିଲିଜ୍ କରିବି। ତ ମାନେ ବହୁତ ସୌଭାଗ୍ୟର ଦିନ ଯେ ଆମର ଲକ୍ଷେଶ୍ୱର ମହାଦେବ ଆମର ଇଷ୍ଟ ଦେବତା ଆମ ଅଞ୍ଚଳର, ଆମ ଅଞ୍ଚଳକୁ 20 ଖଣ୍ଡ ଗାଁକୁ ଦୋଳରେ ଯାଆନ୍ତି ମାନେ ଭୋଗ ଖାଇବା ପାଇଁ। ତ ସୌଭାଗ୍ୟର ଦିନ ଯେ ଯେଉଁଦିନ ଦୋଳ ଖାଇବାକୁ ଯାଉଛନ୍ତି, ମୋର ଫିଲ୍ମ ରିଲିଜ୍ ସେଇଦିନ ହିଁ ହେଉଛି।
ନମସ୍କାର। ଆଉ ମୋ ପାଖରେ ଅଛନ୍ତି ମୋର ଯିଏକି ମୁଁ ବଡ଼ ଭାଇ କ'ଣ ବାପା ମା ଭଳିଆ ଭାବେ ଯାହାଙ୍କୁ, ସୌରଭ ପାଢ଼ୀ, ଆମ ପ୍ରଡ୍ୟୁସର। ପ୍ରଡ୍ୟୁସର କହିଲେ ହେବନି, ସେ ଆମ ସାଙ୍ଗ ଭଳିଆ ଆମ ପାଖେ ପାଖେ ବସିଥାନ୍ତି, ଭଲ ପାଇବା ଦେଇଛନ୍ତି। କିନ୍ତୁ ବୟସ ହିସାବରେ ବହୁତ ସେ ଆମ ଗୁରୁଜନ। କିନ୍ତୁ ତାଙ୍କରି ଅନୁପ୍ରାଣିତରେ ଆଜି ଆମେ ଏତେ ସୁନ୍ଦର ଫିଲ୍ମଟେ ବନେଇ ପାରୁଛୁ। କାରଣ ସେ ଯଦି ଆମ ପାଖରେ ନଥାନ୍ତେ, ଏତେ ସୁନ୍ଦର ଫିଲ୍ମଟେ ହେଇପାରିନଥାନ୍ତା। ତେଣୁ ତାଙ୍କର ପ୍ରଥମ ପାହାଚରେ ଆମ ମୁଣ୍ଡରେ ଆଶୀର୍ବାଦ ଦେଇଛନ୍ତି ଭାଇନା। ତେଣୁ ଭାଇନା ଜଣେ ଲକ୍ଷେଶ୍ୱର ପୂଜାରୀ, ତା ସହିତ କଳା ପ୍ରତି ତାଙ୍କର ଭଲ ପାଇବା ଗୋଟେ ଅଲଗା ପ୍ରକାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ ଏ ଖଣ୍ଡମଣ୍ଡଳରେ। ଆଉ ତାଙ୍କ ସହିତ ଅଛନ୍ତି ମୋର ସୁଦାମା, ଯିଏକି ନିରଞ୍ଜନ ନିରୁଆ, ଯିଏକି ଏଇ ଫିଲ୍ମରେ ସିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଭାବରେ କାମ କରୁଛନ୍ତି ଆଉ ବହୁତ ବଢ଼ିଆ ମଣିଷ ଜଣେ। ତେଣୁ ତାଙ୍କରି ଅନୁପ୍ରାଣିତ ମାଧ୍ୟମରେ ମୁଁ ଆଜି ଏ ଜାଗାରେ ଏତି ପାଖରେ ପହଞ୍ଚି ପାରିଛି ଆଉ ଏତେ ସୁନ୍ଦର କ୍ୟାରେକ୍ଟରଟେ ପାଇପାରିଛି। ଆ ଦେହରେ ଡିରେକ୍ଟର ବି ବହୁତ ଭଲ ଭାବରେ କାମ କରେଇଛନ୍ତି ମୋତେ। ଏଥିରେ ଅଫର୍ ତ ଯାହା ବି ହେଲେ ଏଇଟା ରହିଛି, ଭାଇନାଙ୍କ ଆଶୀର୍ବାଦ ଆଉ ଯିଏକି ଆମ ସମସ୍ତଙ୍କର ୟୁନିଟ୍ର ଆଶୀର୍ବାଦ। ଏଇଟା ଷ୍ଟାର୍ଟିଂ ପଏଣ୍ଟରୁ ଆମେ ହିଁ କାହାଣୀ ତ ଆରମ୍ଭ କରିଥିଲୁ ଏଇଠି ବସିକି, ଏଇ ଲକ୍ଷେଶ୍ୱରଙ୍କ ସାମ୍ନାରେ ଏଇଠି ଆରମ୍ଭ ହେଇଥିଲା। ଆଜି ଏମିତି ଦିନ, ସେଇ ଦିନ ହିଁ ଆଜି ଆପଣମାନେ ଆସିଛନ୍ତି। ଆମେ ସମସ୍ତେ ବି ଆଜି ବସିକି ସେଇ ବିଷୟରେ ଆମେ ଆଲୋଚନା କରୁଛୁ। ଆଉ ଠିକ୍ ଜାଗରକୁ ଏଇ ସମୟରେ ଆମେ ଏଇଠି ସର୍ଟ ନେଇଥିଲା ସମୟରେ ଆଜି ହିଁ ଏଇଟା ରିଲିଜ ହେବା ପାଇଁ ଯାଉଛି। ପୁରୁଣା ଗୋଟେ ଫିଲ୍ମର କହିଦେଉଛି, କରଡ଼ି ଚଚଡ଼ି। ମୋର ଯୋଉ ଗୋଟେ ଫିଲ୍ମ ଥିଲା ଲଭ୍ ଏକ୍ସପ୍ରେସ୍, ବହୁତ ଭାଇରାଲ ହେଇଥିଲା ଇନଷ୍ଟାରେ ଆଉ ସବୁଆଡ଼େ ପୁରା ଘରେ ଘରେ ପରିଚିତ ହେଇଥିଲା। ସନମୀରାର ମୋର ସେଇଟା ସିନ୍ ଥିଲା, ସୁରାଜ ସେଥିରେ ଥିଲେ ଯିଏକି ହିରୋ ଭାବରେ, ଆଉ ମୁଁ ସାଙ୍ଗ ହେଇଥିଲି। ଲଭ୍ ଏକ୍ସପ୍ରେସ୍ କରଡ଼ି ଚଚଡ଼ି। ମ୍ୟାଡ଼ାମ, କ'ଣ ନେବେ? ରାଇସ୍, ଡାଲ, କରଡ଼ି ଚଚଡ଼ି କି ଚଡ଼ି? ଏଇ କରଡ଼ି ଚଚଡ଼ି ଚଡ଼ି ସେବା ସେଇ ଆଗ ଛକରେ ମିଳିବ। ସେଠି ଗଞ୍ଜି ସାୟା ସବୁ ମିଳେ, ସେଇଠି ପଳଉନାହାନ୍ତି, ସେଇଠି ପୁରା ମିଳିବ। ଏତେ ଖାଇବ, ଖାଇ ଖାଇ କ'ଣ ପେଟ ଫାଟିଯିବ? ହେ ଭଗବାନ, ତମେ ଆଜି ଚାମଚ, ଢିଙ୍କି, କୁମ୍ଭୀର ଯାହା ପାଇବ ସବୁ ମଟନ ଭଳିଆ ଖାଇଦଉଛ। ତମ ପେଟ ନା ସେଟା ଜଟ? ପ୍ରଭୁ, ମୁଁ ଆଉ ପାରିବିନି, ଏ ହୋଟେଲ ଛାଡ଼ିଦେବି। ବବି ଭାଇ ମଧ୍ୟ ସେଥିରେ ଆକ୍ଟିଂ କରିଥିଲେ। ଆଉ ଗୋଟେ ଥିଲା ଯେ କି ମୋର ଜୋରକା ଝଟା ଫିଲ୍ମ, ଯିଏକି ଭେଟରାନ୍ ଆକ୍ଟର ଯିଏକି ଥିଲେ ମିହିର ଦାସ, ତାଙ୍କ ସହିତ ଥିଲା। ଗୁରୁ, ଦିଗ ସଂଖ୍ୟା ତ ଚାରିଟି ହେଲେ ଆଠଟି ହେଲା କେମିତି? ଗୁରୁ, ତମେ ପରା କହିଥିଲ ରବିବାର ଦିନ ସେ ତିନି ଠକଙ୍କୁ ଆମେ ପୁରା ହଜେଇ ଦବା। ଆଜି ପୁରା ସେମାନଙ୍କର ପଇସା ଦବାର ବାରି ଅଛି। ସେମାନେ ଆଜି ପଇସା ନଦେଲେ ଆମେ ଛାଡ଼ିବାନି। ତମେ କଣ ମନେ ନାହିଁ ନା କଣ? ଏ ତୁ ବାମଣକୁ ଡାକେ, ନାକକୁ ଡାକେ, ସମସ୍ତଙ୍କୁ ଡାକେ। ଗୁରୁକୁ କଣ ପ୍ରେମ ଜ୍ୱର ହେଇଗଲା ନା କଣ? ହେ ପ୍ରଭୁ, ଗୁରୁ କଣ ଏ ବୟସରେ ବି ଡରେନି?
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।